ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନାରାୟଣ ମିଶ୍ର। ଆଜିର ବିଷୟ କୃତଜ୍ଞତାର ବିଷୟ। କୃତଘ୍ନ ମାଳ ମାଳ, କିନ୍ତୁ କୃତଜ୍ଞ ଜଣେ ନାହାନ୍ତି, ଖୋଜିବାକୁ ପଡ଼ୁଛି। ଆପଣ ଯଦି ପଚରାଯିବ, ସତ କୁହନ୍ତୁ ଆପଣଙ୍କ ସହିତ କେତେଜଣ କୃତଜ୍ଞତା କରିଛନ୍ତି, ଆପଣ 10-15 ଲିଷ୍ଟ ଦେଇଦେବେ। କେତେଜଣ ଆପଣଙ୍କ ପ୍ରତି କୃତଜ୍ଞ ହୁଅନ୍ତି ପଚାରିଲେ ଆପଣ କହିବେ ନାହିଁ, ସେମିତି କେହି ନାହାନ୍ତି। ଆଜିକାଲି କଳିଯୁଗ ଏସବୁ ବଦଳିଗଲାଣି ଯୁଗ, କୃତଘ୍ନ ବହୁତ ହେଇଗଲେଣି। ଇତିହାସରେ, ଶାସ୍ତ୍ରରେ, ପୁରାତନ ଯୁଗରେ, ଆଧୁନିକ ଯୁଗରେ କୃତଜ୍ଞଙ୍କ ସଂଖ୍ୟା ଭର୍ତ୍ତି। କୃତଘ୍ନ କହିଲେ ଆମେ ସେମାନଙ୍କୁ ବୁଝୁ ଯେଉଁମାନେ ସର୍ବଦା ମିଥ୍ୟା କହନ୍ତି, କପଟ କରନ୍ତି ଏବଂ ଉପକାରକୁ ମନେ ରଖନ୍ତି ନାହିଁ। ଉପକାର ପାଇଥିବା ଲୋକକୁ ମନେ ନ ରଖିବା ତ କୃତଜ୍ଞତା, କିନ୍ତୁ ଏବେକା ଯେଉଁ କୃତଘ୍ନମାନେ ସେମାନେ କେବଳ ଖାଲି ଯେ ଉପକାରକୁ ମନେ ରଖୁନାହାନ୍ତି ସେ କଥା ନୁହଁ, ଉପକାରୀ ଲୋକର ବିରୁଦ୍ଧରେ ଯାହା କରିହେବ କରୁଛନ୍ତି। ଆମେ ସସେମୀରା କଥାରୁ ଆରମ୍ଭ କରିବା। ସମସ୍ତେ ସେଇଟା ଜାଣିଛନ୍ତି ଯେ ରାଜପୁତ୍ର ଜଙ୍ଗଲକୁ ଯାଇଥିଲେ, ଗୁଡ଼ାଏ ଜନ୍ତୁ ମାରିବା ପରେ ଗୋଟେ କୃଷ୍ଣସାର ମୃଗ ପଛରେ ଗୋଡ଼େଇଲେ, ସେ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲା, ତାକୁ ଆଉ ପାଇଲେନି। ଗୋଟେ ବାଘର ଗର୍ଜନ ଶୁଣି ସେ ହଠାତ୍ ଗଛ ଉପରକୁ ଉଠିଗଲେ। ଗଛ ଉପରେ ଗୋଟେ ଭାଲୁ ଥିଲା। ସେ କହିଲା, ବ୍ୟସ୍ତ ହେବାର କିଛି ନାହିଁ, ତୁମେ ମୋ ପାଖରେ ନିରାପଦ ରୁହ, ମୋ କୋଳରେ ଶୋଇପଡ଼, ବହୁତ କ୍ଳାନ୍ତ ଜଣାପଡ଼ୁଛ, ଆଉ ତୁମେ ଉଠିଲା ପରେ ମୁଁ ଟିକେ ବିଶ୍ରାମ ନେବି, ସେ ପର୍ଯ୍ୟନ୍ତ ତୁମର କେହି କିଛି କରିପାରିବେନି। ଲୋକଟି ତା ଭାଲୁ କୋଳରେ ଶୋଇଗଲା। ରାଜପୁତ୍ର ଯିଏ ଭାଲୁ କୋଳରେ ଆନନ୍ଦରେ ଶୋଇଲେ। ବାଘ ତଳେ ପହଞ୍ଚିଯାଇଛି, ଗଛ ତଳେ। କହିଲା, ଭାଲୁ, ମଣିଷକୁ ମୋଟେ ବିଶ୍ୱାସ କରନା, ମଣିଷ ଆମମାନଙ୍କୁ କିଭଳି ଯନ୍ତ୍ରଣା ଦେଉଛି ତୁ ଜାଣିଛୁ, ମୁଁ ବି ଜାଣିଛି, ତାକୁ ଠେଲି ଦେ। ଭାଲୁ କହିଲା, ନାଇଁ, ମୁଁ ଅତିଥି, ସେ ମୋର, ମୁଁ ତାକୁ ଆଶ୍ରୟ ଦେଇଛି, ଆଶ୍ରୟ ପ୍ରାର୍ଥୀକି ଗୋଟେ ଠେଲିବାଟା ଠିକ୍ ହେବନି, ଅଧର୍ମ ହେବ, ମୁଁ ତାକୁ କଦାପି ଠେଲି ପାରିବିନି। କିଛି ସମୟ ପରେ ପୁଣି ରାଜକୁମାର ଉଠିଲେ। ରାଜକୁମାରଙ୍କ ପାଖରେ ଭାଲୁ ପୁଣି ତାଙ୍କ କୋଳରେ ଶୋଇଲା। ରାଜକୁମାରକୁ ବାଘ କହୁଛି, ଆରେ ତୁ ସେ ନଖ ଥିବା ପ୍ରାଣୀକି କେମିତି ବିଶ୍ୱାସ କରୁଛୁ? ଶାସ୍ତ୍ର କହୁଛି ଯେ ନଦୀନାଂ ଶସ୍ତ୍ରପାଣିନାଂ ନଖିନାଂ ଶୃଙ୍ଗିଣୀଂ ତଥା ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜକୁଳେଷୁ ଚ। ଏଥିରେ ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଯେ ନଖ ଥିବା ପ୍ରାଣୀକି ବିଶ୍ୱାସ କରିବା କଥା ନୁହଁ ବୋଲିକିରି ବାଘ କହୁଛି। ତେଣୁ ରାଜକୁମାରକୁ କହିଲା, ଦେଖ ତୁ ଭାଲୁକୁ ଠେଲି ଦେ। ରାଜକୁମାର ଭାବିଲା, କହିଲା ପ୍ରକୃତରେ ଭାଲୁକୁ ଠେଲିଦେଲେ ମୋର ତ କିଛି ଅସୁବିଧା ହେବନି, କହି ଭାଲୁକୁ ଠେଲିଦେଲା। କିନ୍ତୁ ଭାଲୁ ତା ନଖକୁ ଗଛ ଡାଳରେ ଖେପିକିରି ବସିଥିଲା, ସେ ଆଉ ପଡ଼ିଲାନି ତଳେ, ସେ ଝୁଲିକି ରହିଲା। ବାଘ ପଳେଇଲା। ସକାଳ ହେଲା। ଭାଲୁ କହିଲା, ଦେଖ ମୁଁ ତୋତେ ମାରିପାରିବି, କିନ୍ତୁ ମୁଁ ମାରିବିନି, କାରଣ ମୁଁ ତୋତେ ଆଶ୍ରୟ ଦେଇଛି ଥରେ, କିନ୍ତୁ ତୋ ଜିଭକୁ ଟାଣିକିରି ତା ଦେହରେ ଲେଖିଦେଲା ସସେମୀରା। କହିଲା, ତୋ ପାଟିରୁ ଯିଏ ଯାହା ପଚାରିଲେ କିଛି ବାହାରିବନି, ଖାଲି ସସେମୀରା ବାହାରିବ। ଯଦି କୌଣସି ଲୋକ ଏ ସସେମୀରାର ଅର୍ଥ କ'ଣ କହିପାରିବ, ତାପରେ ତୁ ଯାଇ କଥାବାର୍ତ୍ତା କରିବୁ। ଏଣେ ରାଜାଙ୍କ ଲୋକ ରାଜପୁତ୍ରକୁ ଖୋଜି ଖୋଜି ଯାଇ ପହଞ୍ଚିଲେ, ରାଜପୁତ୍ରକୁ ପାଇଲେ ବି ସେ ଖାଲି ସସେମୀରା କହୁଛି। ରାଜା ସେତେବେଳକୁ କିଛି ଦିନ ପାଇଁ କାଳିଦାସକୁ ବିଦା କରିଦେଇଥିଲେ ରାଜସଭାରୁ, କୌଣସି ଏକ କାରଣରୁ ବିରକ୍ତ ହୋଇ। ତେଣୁ ମନ୍ତ୍ରୀ ଯିଏ ଥିଲେ କାଳିଦାସଙ୍କ ଜାଗାରେ, ସିଏ ଆଉ କହିପାରିଲେ ନାହିଁ ସସେମୀରା। କହିଲେ ଠିକ୍ ଅଛି, ମୁଁ ଦିନେ ମୋତେ ଟାଇମ୍ ଦିଅନ୍ତୁ। ରାଜା ସମୟ ଦେଲେ। ସିଏ ସେଇଠୁ ଯାଇକରି କାଳିଦାସକୁ କହିଲେ। କାଳିଦାସ ତାଙ୍କରି ଘରେ ଥିଲେ ଲୁକାୟିତ ଅବସ୍ଥାରେ। କାଳିଦାସ କହିଲେ, ମୁଁ କହିଦେବି, ଚାଲନ୍ତୁ। କାଳିଦାସ ନିଜକୁ ଘୋଡ଼େଇକିରି ଆସିଲେ ଗୁପ୍ତ ଭାବରେ। ରାଜାଙ୍କୁ କହିଲେ, ସସେମୀରା ମାନେ ସ ସେ ମି ରା, ଏ ପ୍ରତ୍ୟେକ ଅକ୍ଷରରେ ଗୋଟେ ଲେଖା ଶ୍ଲୋକ ଅଛି, ସେ ଶ୍ଲୋକର ଅର୍ଥ ବି ଅଛି। ସେଥିରୁ ଆମ ଯେଉଁ କୃତଜ୍ଞତା ବିଷୟ ଆଲୋଚନା କରୁଛେ, କେବଳ ତୃତୀୟ ଶ୍ଲୋକଟି ହେଉଛି ଆମର ଦରକାର। ତୃତୀୟ ଶ୍ଲୋକଟି ହେଉଛି ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯଶ୍ଚ ବିଶ୍ୱାସଘାତକ ତ୍ରୟସ୍ତେ ନରକଂ ଯାନ୍ତି ଯାବତ୍ ଚନ୍ଦ୍ର ଦିବାକର। ତିନି ପ୍ରକାର ଲୋକ, ଜଣେ ମିତ୍ରଦ୍ରୋହୀ, ଜଣେ କୃତଘ୍ନ, ଜଣେ ବିଶ୍ୱାସଘାତକ। ଏ ତିନି ପ୍ରକାର ଲୋକଙ୍କର ପ୍ରକୃତି ସମାନ। ଏମାନେ ଯାବତ ଚନ୍ଦ୍ରାର୍କ ମାନେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ନର୍କରେ ପଡ଼ନ୍ତି। ତେଣୁ ସେ ଚାରିଟାକ ଶ୍ଲୋକ ଅର୍ଥ କହିଲା ପରେ ରାଜପୁତ୍ର କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଇଏ ହେଲା କୃତଘ୍ନତାର ଗୋଟେ ଗପ, ଯେଉଁଟାକ ଆପଣ ମାନେ ସମସ୍ତେ ସଂସ୍କୃତରେ ପଢ଼ିଥିବେ, ଏଇଟା ସମସ୍ତେ ଜାଣନ୍ତି। ବିମ୍ବିସାର ଅଜାତଶତ୍ରୁଙ୍କ କଥା ମଧ୍ୟ ଆପଣମାନେ ଜାଣନ୍ତି, ଇତିହାସରେ ଅଛି ଯେ ଅଜାତଶତ୍ରୁ ତାଙ୍କ ବାପା ବିମ୍ବିସାରଙ୍କୁ ଖାଲି ଯେ ବନ୍ଦିଶାଳାରେ ରଖିଲେ ସେ କଥା ନୁହଁ, ଖାଇବା ପିଇବାକୁ ଦେଲେନି ଏବଂ କହିଲେ ଯେ ଯିଏ ଯେତେ ତାକୁ ଅଧିକ କଲବଲ କରିବ ମୁଁ ତାକୁ ସେତେ ଅଧିକ ପୁରସ୍କାର ଦେବି। ଅନେକ ଦିନ ପରେ ସକାଳୁ ଜଣେ ଦୂତ ଆସି କହିଲା, ଆଜ୍ଞା କାଲି ସନ୍ଧ୍ୟାବେଳେ ସେ ଗିଲାସ ପାଣି ମାଗିଲେ, ଦିନଯାକ ପାଣି ପିଇନାହାନ୍ତି, ମୁଁ ତାଙ୍କୁ ଗିଲାସ ପାଣି ନେଇଦେଲି, ସେ ପିଇବାକୁ ଆରମ୍ଭ କଲା ମାତ୍ରେ ମୁଁ ଗିଲାସକୁ ବାଡ଼େଇଦେଲି, ଢାଳିଗଲା, ସେ ପିଇ ପାରିଲେ ନାହିଁ। ମାନେ କିଭଳି କଲବଲ କରୁଛନ୍ତି ତାର ଗୋଟେ ଉଦାହରଣ ଆସି ରାଜାଙ୍କ ଆଗରେ କହୁଛି। ଏତିକି ବେଳେ ଧାଇ ଆସି ଦୌଡ଼ିକିରି କହିଲା, ମହାରାଜ ଆପଣଙ୍କର ଗୋଟେ ପୁତ୍ର ହେଇଛି, ଆପଣ ପୁତ୍ର ସନ୍ତାନର ଜନକ ହେଇଛନ୍ତି। ଅଜାତଶତ୍ରୁ ଖୁସି ହେଇଗଲେ। କହିଲେ, ତାପରେ ଭାବିଲେ, କହିଲେ ମୁଁ ଯଦି ଏତେ ଖୁସି ହେଲି ମୋ ପୁଅଟା ହେଇଛି ଶୁଣିକିରି, ମୁଁ ଯେତେବେଳେ ଜନ୍ମ ହେଇଥିବି ମୋ ବାପା ନିଶ୍ଚୟ ସେମିତି ଖୁସି ହେଇଥିବେ, ମୁଁ ତାଙ୍କୁ ଯିଏ ବନ୍ଦିଶାଳାରେ କେମିତି ରଖିବି? ଦୌଡ଼ିକିରି ଗଲେ ତାଙ୍କୁ ମୁକ୍ତ କରିବେ। କିନ୍ତୁ ଗଲାବେଳକୁ ବିମ୍ବିସାର ଆଉ ବଞ୍ଚି ନାହାନ୍ତି। ପୁତ୍ର ଆଜି ପାଇଛି ପିତୃତ୍ୱର ସନ୍ଧାନ, ମନେ ମନେ ଚିନ୍ତା କରି ଦୌଡ଼ିକି ଯାଇଛନ୍ତି, ସେତେବେଳକୁ ଆଉ ବାପା ନାହାନ୍ତି। କୃତଘ୍ନ ପୁଅ ହାତରେ ବା ଯୋଗୁଁ ବାପା ସ୍ୱର୍ଗାରୋହଣ କରିସାରିଛନ୍ତି। କଥିତ ଅଛି ଯେ ତାଙ୍କ ପୁଅ ଅଜାତଶତ୍ରୁଙ୍କ ପୁଅ, କ'ଣ ତାଙ୍କ ନାଁ ଉଦୟୀ ନା କ'ଣ, ସିଏ ବି ଅଜାତଶତ୍ରୁଙ୍କୁ ସେଇଭଳି ବ୍ୟବସ୍ଥା କରିଥିଲେ। ତିନି ପିଢ଼ି ପର୍ଯ୍ୟନ୍ତ ତାଙ୍କର ଏଇ କାରାଗାରରେ ରଖିକିରି ମାରିବା ପ୍ରଥାଟା ଚାଲିଲା। ତେଣୁ କୃତଜ୍ଞତା ବାପ ପୁଅ ଭିତରେ ହେଇପାରିବ, ଭାଇ ଭାଇ ଭିତରେ ହେଇପାରିବ, ସ୍ୱାମୀ ସ୍ତ୍ରୀ ଭିତରେ ହେଇପାରିବ, ବନ୍ଧୁବାନ୍ଧବଙ୍କ ସହ ହେଇପାରିବ, ସମସ୍ତଙ୍କ ସହିତ ହେଇପାରିବ। ନ ହେବାଟା ଭଲ, କିନ୍ତୁ ହେବାଟା ବହୁତ ସହଜ। ଜଣେ ଉପକାର ପାଇବ ମନେ ରଖିବ ନାହିଁ, ଏଇଟା ସାଧାରଣ କଥା। ଏଇଟା ଆସ୍ତେ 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 ବଢ଼ିକିରି ଗୋଟେ ଯେମିତି ନିୟମ ହେଇଗଲାଣି। ଉପକାର ପାଇବାର ପୂର୍ବ ଅବସ୍ଥା ଯେଉଁ କାକୁତି ମିନତି ହେବା, ଉପକାରଟି ପାଇବା ପାଇଁ ଗୁହାରି କରିବା, ଗୋଡ଼ ହାତ ଧରିବା, ଏବଂ ଉପକାର ପାଇସାରିଲା ପରେ ଖାଲି ଯେ ମନେ ନ ରଖିବା ସେ କଥା ନୁହଁ। କୃତଜ୍ଞମାନେ କ'ଣ କରନ୍ତି ନା ଚେଷ୍ଟା କରନ୍ତି, ଠାକୁରଙ୍କୁ ଡାକନ୍ତି, ଏଇ ଯେ ଉପକାର ଦେଇଛି ସେ କେମିତି ଜଲ୍ଦି ଧ୍ୱଂସ ହେଇଯାଉ, ତାହେଲେ ମୋ ପ୍ରତି ସେ ଯେଉଁ ଉପକାର କରିଛନ୍ତି ସେଇଟା ଇତିହାସରୁ ଲିଭିଯିବ, ଆଉ କେହି କହିବେନି ଯେ ଏହା ଯୋଗୁଁ ତୁ ଉପରକୁ ଉଠିଲୁ, ଏହା ଯୋଗୁଁ ତୁ ପ୍ରମୋସନ୍ ପାଇଲୁ, ଏହା ଯୋଗୁଁ ତୁ ଚାକିରି ପାଇଲୁ, ଏହା ଯୋଗୁଁ ତୁ ଘରଟିଏ କଲୁ, ଏହା ଯୋଗୁଁ ତୁ ମଣିଷ ହେଲୁ, ଏକଥା କେମିତି ଲିଭିଯିବ ଇତିହାସରୁ। ଏଇଟା ହେଉଛି ବର୍ତ୍ତମାନ କୃତଘ୍ନମାନଙ୍କର ବର୍ତ୍ତମାନର ନୀତି। ଯେହେତୁ ତାଙ୍କ ସଂଖ୍ୟା ଅଧିକ, ତେଣୁ ଆପଣ ଉପକାର ବା ସାହାଯ୍ୟ କରିବାକୁ ଗଲେ 50 ଥର ଭାବିବାକୁ ପଡ଼ିବ। ଥରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ମୁଁ କହିଥିଲି ଆଉ ଥରେ କଥା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରକୁ ଥରେ ଜଣେ ପଚାରିଲା ଯେ ଆପଣଙ୍କ ବିରୁଦ୍ଧରେ ସେ ଅମୁକ ଛକରେ ଗୋଟେ ଲୋକ ଗପୁଛି। ସେ କିଛି ସମୟ ଚୁପ୍ ହେଇ ରହିଲେ। ଲୋକଟି ପଚାରିଲା, ଆପଣ କାହିଁ ଚୁପ୍ ହେଇଗଲେ? ନା, ମୁଁ ଭାବୁଥିଲି କେଉଁଦିନ ତାକୁ ସାହାଯ୍ୟ କରିଛି, ମନେ ପକାଉଥିଲି। କାରଣ ଯାହାକୁ ସାହାଯ୍ୟ ତୁମେ କରିଥିବ ସେଇ ବିରୁଦ୍ଧରେ ଗପିବ, ଯାହାକୁ ସାହାଯ୍ୟ ପାଇଁ ମନା କରିଦେବ ସେ ତୁମେ ଭୁଲିଯିବ, ଆଉ ଗପିବାର ପ୍ରଶ୍ନ କାହିଁ ଉଠୁଛି? ତେଣୁ ମୁଁ ମନେ ପକାଉଛି କେବେ କ'ଣ ତାକୁ ସାହାଯ୍ୟ କରିଥିଲି କେଉଁଦିନ, ଯଦ୍ୱାରା କି ସାହାଯ୍ୟଟା ଯେତେବେଳେ ପରିମାଣ କମିଯାଏ ବା ବନ୍ଦ ହେଇଯାଏ ସେତେବେଳେ ସେ ବିରୁଦ୍ଧରେ ହିଁ ଗପିବ। ଯାହାଠୁ ସାହାଯ୍ୟ ନ ପାଇଥିବ ସେ ତା ବିଷୟରେ କେବେ କିଛି କହିବନି, ତା ବିରୁଦ୍ଧରେ କେବେ କିଛି କହିବନି। ତେଣୁ ସାହାଯ୍ୟ କରିବାଟା ଯେଉଁ ପୁଣ୍ୟ ଥିଲା ସେଇଟା ଏ ଯୁଗରେ ଆଉ ପୁଣ୍ୟ ହେଇକରି ନାହିଁ। ସେଇଟା ସବୁ ଅସତ୍ ପାତ୍ର ଦାନ ହିସାବରେ କେବଳ ପାପ ହିସାବରେ ପରିଗଣିତ ହେଉଛି। ଯଦି ଆପଣ ଟିକେ ଭାବିଚିନ୍ତି ନ କରିବେ, ମୋର ନିଜର ଅଭିଜ୍ଞତାରୁ ମୁଁ ପଦେ କହିବି। ସେତେବେଳେ ଗୋଟେ ବ୍ୟାଙ୍କରେ ମୁଁ ମ୍ୟାନେଜର ଥାଏ। ଜଣେ ସ୍ତ୍ରୀ ଲୋକ ଆସି କାନ୍ଦିକିରି କହିଲା, ଆଜ୍ଞା ମୋର ସ୍ୱାମୀ ଘର ଛାଡ଼ି ପଳେଇଛନ୍ତି ବହୁତ ଦିନ ହେଲା, ମୁଁ ଚାଉଳ ବ୍ୟବସାୟ କରେ, ମୋତେ ଯଦି ଆପଣ କିଛି ଋଣ ଦେବେ 4-5 ବସ୍ତା ଚାଉଳ, ତାହେଲେ ମୁଁ ତାକୁ ରିଟେଲ୍ ରେଟ୍ରେ ବିକିକିରି କିଛି 2 ପଇସା ପାଇ ମୁଁ ଚଳିବି, ଛୁଆ ଦୁଇଟା ବଡ଼ ହଇରାଣ ହେଉଛି। ତାର କାନ୍ଦ ଦେଖି ମୁଁ ଫିଲ୍ଡ ଅଫିସର କହିଲି ଟିକେ ଯାଇ ଦେଖ ସେ ଯାହା କହୁଛି ସତ ନା ମିଛ। ଫିଲ୍ଡ ଅଫିସର ଗଲେ ଭେରିଫାଏ କରିବାକୁ, ଭେରିଫାଏ କରିକି ଆସି କହିଲେ ନାହିଁ ପୁରା ସତ, ଏକୁଟିଆ ଚଳୁଛି, ତା ସ୍ୱାମୀ ନାହାନ୍ତି, କିଛି ଦିନ ହେଲା, ଆଉ ବଡ଼ ହଇରାଣ ସେ ହେଉଛି। ପିଲାମାନେ, ପିଲା ଦୁଇଟି ବି ଅଛନ୍ତି, ସେମାନେ କାଲିଠୁ ଖାଇନାହାନ୍ତି। ଯଦି ସେ କିଛି ଅଳ୍ପ ପଇସା ଋଣ ଦେଲେ ସେ ତା ବ୍ୟବସାୟଟି ଚଲେଇକି ଚଳିଯାଇପାରିବ, ତାହେଲେ ଆମର କିଛି କ୍ଷତି ନାହିଁ। ଫିଲ୍ଡ ଅଫିସର ରେକମେଣ୍ଡ କଲେ ଏ ଲୋକକୁ ଲୋନ୍ ଦିଆଯାଉ, ତା ଆପ୍ଲିକେସନ୍ ଉପରେ ଦସ୍ତଖତ କରିକିରି ରେକମେଣ୍ଡେସନ୍ କଲେ। ତ ସେ ରେକମେଣ୍ଡ କଲେ, ତାକୁ ଲୋନ୍ ଦିଆହେଲା। ପ୍ରଥମ ଦୁଇଟା ଇନଷ୍ଟଲମେଣ୍ଟ ଖୁବ୍ ବଢ଼ିଆ ଆସିଲା ତାରିଖ ପୂର୍ବରୁ। ତୃତୀୟ ଇନଷ୍ଟଲମେଣ୍ଟକୁ ଫିଲ୍ଡ ଅଫିସର କହିଲେ, ଯେହେତୁ ଇନଷ୍ଟଲମେଣ୍ଟ ଆସୁନି, ଦେଖିବାକୁ ଗଲେ କହିଲେ ସେ ତାଙ୍କ ଘରେ ସ୍ତ୍ରୀ ଲୋକ ତ କେହି ନାହାନ୍ତି, ଜଣେ ପୁରୁଷ ଲୋକ ଅଛି। କହିଲା କ'ଣ ତୁମେ କାହାକୁ ଖୋଜୁଛ? ନା ଏଇ ଲୋକ ତା ସ୍ତ୍ରୀଙ୍କ ନାଁ କହିଲା। ନା ସେ ତ ମୋ ସ୍ତ୍ରୀ, ତୁମେ କାହିଁ ତାଙ୍କୁ ଖୋଜୁଛ? ନା ଇଏ ଆଉ କିଛି କହିପାରିଲାନି। କହିଲା ବ୍ୟାଙ୍କ ମ୍ୟାନେଜର ଡାକିଛନ୍ତି। ବ୍ୟାଙ୍କ ମ୍ୟାନେଜର ମୋତେ କାହିଁ ଡାକିଛନ୍ତି? ନା ନାଇଁ ଆପଣଙ୍କୁ ନୁହଁ, ତାଙ୍କୁ ଡାକିଛନ୍ତି। ନା ମୁଁ ଯିବି ତ କଥାବାର୍ତ୍ତା କରିବି। ତାପରେ 10:30 11ଟା ଟାଇମ୍ ହେଇଥାଏ। ବ୍ୟାଙ୍କ ମ୍ୟାନେଜର ଚାମ୍ବରରେ ମୁଁ ବସିଥାଏ, ମ୍ୟାନେଜର ଚେୟାରରେ। ଅନ୍ୟାନ୍ୟ ଗରାକେଶ୍ୱର ଚାରି ପାଞ୍ଚ ଜଣ ଥାଆନ୍ତି। ଲୋକଟି ଆସି ପହଞ୍ଚିଲା, କହିଲା ଆଜ୍ଞା ଜୁହାର, ଆପଣ ମୋ ସ୍ତ୍ରୀକି କାହିଁ ଋଣ ଦେଇଥିଲେ? ପ୍ରଥମ ପ୍ରଶ୍ନ, ମୋ ସ୍ତ୍ରୀକି ଆପଣ ଋଣ କ'ଣ ପାଇଁ ଦେଇଥିଲେ? ସେ ସୁନ୍ଦର ବୋଲି ଦେଇଥିଲେ ନା ଆପଣ ତା ସହିତ କେଉଁଠି ଦେଖା ହେଇଥିଲା, କଥାବାର୍ତ୍ତା ହେଲା, ଆପଣ ତାକୁ ତା କଥାରେ ଭଳିକି ଦେଇଥିଲେ? କେଉଁ କାରଣ ସକାଶେ ମୋ ବିନା ଅନୁମତିରେ, ମୋ ବିନା ଜାଣତରେ ଆପଣ ମୋ ସ୍ତ୍ରୀକି କ'ଣ ପାଇଁ ଋଣ ଦେଇଥିଲେ? ମୁଁ ସେ ଋଣ ସୁଝିବି ନାହିଁ, ଆପଣ ଯାହା କରିବା କଥା କରନ୍ତୁ। ଆପଣ ଭାବନ୍ତୁ, ଜଣେ ଲୋକ ସାହାଯ୍ୟ କରିଛି, କାନ୍ଦୁଥିବା ଗୋଟେ ସ୍ତ୍ରୀ ଲୋକର ଘରକୁ ଯାଇ ଭେରିଫାଏ କରି ଦେଖିଲେ ଯେ ସେ ଏକୁଟିଆ ଅଛି, ତା ସ୍ୱାମୀ ନାହିଁ, ତାପରେ ତାକୁ ଋଣ ଦିଆହେଇଛି। ସିଏ ଅନ୍ୟ ସାଧାରଣ ଲୋକଙ୍କ ଉପସ୍ଥିତିରେ ଋଣ ଦେଇଥିବା ଲୋକକୁ ଅପମାନିତ କରୁଛି। କେମିତି ଲାଗିଥିବ ଭାବନ୍ତୁ ମ୍ୟାନେଜରକୁ। କୃତଜ୍ଞ ଥାଆନ୍ତି, କିନ୍ତୁ to this extent it is impossible. ଆଉ ଗୋଟେ ଉଦାହରଣ ଦିଅନ୍ତୁ। ଗୋଟିଏ ଦର୍ଜି ଗୋଟେ ଲୁଗା ଦୋକାନ, ବଡ଼ ଲୁଗା ଦୋକାନ ସାମ୍ନାରେ ବାରଣ୍ଡାରେ ଗୋଟେ ମେସିନ୍ ଚଲାଉଥିଲା। ମୁଁ ସେ ଲୁଗା ଦୋକାନକୁ କିଛି କିଣିବାକୁ ଯାଇଥିଲି। ସିଏ ଜାଣିଲା ପରେ ଯେ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି ଏବଂ ଋଣ ଦେଉଛନ୍ତି, ନମସ୍କାର କଲା। କହିଲା ଆଜ୍ଞା ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ଅଛି। ମୁଁ କହିଲି କ'ଣ କହୁନ? ନା ସିଆଡ଼କୁ ଚାଲନ୍ତୁ, ଏଠି ଲୁଗା ଦୋକାନୀ ଆଗରେ ମୁଁ କଥା ହେବାକୁ ଚାହୁଁନି। ମୁଁ ସେଠୁ ଆସିଲି, ମୁଁ କହିଲି ତୁମେ ଆସ, ବ୍ୟାଙ୍କକୁ ଆସ, କଥାବାର୍ତ୍ତା ହେବା, ବାଟରେ ଘାଟରେ କଥାବାର୍ତ୍ତା ହୁଏନି। ସେ ବ୍ୟାଙ୍କକୁ ଆସିଲା। ମୁଁ କହିଲି କ'ଣ ହେଲା? ନା ଆଜ୍ଞା ମେସିନ୍ଟି ହେଉଛି, ସିଲେଇ ମେସିନ୍ଟି ହେଉଛି ସେ ଲୁଗା ଦୋକାନର। ମୁଁ ଆଜ୍ଞା ସକାଳ 9ରୁ ରାତି 7ଟା 8ଟା ପର୍ଯ୍ୟନ୍ତ ଖଟୁଛି। ଯେହେତୁ ସେ ମେସିନ୍ଟି ଦେଇଛି, ମୋତେ ଦିନକୁ 10 ଟଙ୍କା ଦିଏ। ସେତେବେଳକା ଟାଇମ୍ରେ 10 ଟଙ୍କାର ମୂଲ୍ୟ ବହୁତ ଥିଲା। ଯଦି ମେସିନ୍ଟି ମୋର ହେଇଥାନ୍ତା, ମୁଁ ଦିନକୁ 100 ଟଙ୍କା ଆୟ କରନ୍ତି, ମେସିନ୍ ଋଣ ବି ସୁଝିପାରନ୍ତି 50 ଟଙ୍କା 40 ଟଙ୍କା ଦେଇକରି ମୁଁ ବି ଆରାମରେ ଚଳନ୍ତି। ମୁଁ ଭାବିଲି ଠିକ୍ କଥା, ଅସମ୍ଭବ ନୁହଁ, ଯାହା କହୁଛି ଠିକ୍ କଥା କହୁଛି। ମୁଁ ସେଇଠୁ ଫିଲ୍ଡ ଅଫିସରକୁ କହିଲି ଟିକେ ଦେଖ ସେ ଲୋକ କେଉଁଠି ରହୁଛି, କ'ଣ କରୁଛି। ଦେଖିଲେ, ତା ଘର ଦେଖିଲେ, ଦୋକାନ ଦେଖିଲେ, ଦୋକାନୀକି ପଚାରିଲେ, କହିଲେ ହଁ ଏ ଲୋକ ଏଇଆ, ତା ବାପା ନାଁ ଏଇଆ। ସେତେବେଳେ ତ ଆଧାର କାର୍ଡ଼ ଫାଧାର କାର୍ଡ଼ ଏସବୁ ଜିନିଷ କିଛି ନଥିଲା। ତାପରେ ତାକୁ ଲୋନ୍ଟି ଦିଆଗଲା, ଗୋଟେ ମେସିନ୍, ନୂଆ ମେସିନ୍ଟେ କିଣିକି ଦିଆଗଲା। ସିଏ ଆଉ ସେଠି ନ ପକେଇକିରି ସେ ଜାଗା ଛାଡ଼ିଦେଲା, ଅନ୍ୟ ଗୋଟେ କ୍ୟାବିନ୍ ଭଡ଼ା ନେଇ ମେସିନ୍ ପକାଇଲା। ମୁଁ ନିଜେ ଦେଖିଲି ଥରେ ଦୁଇଥର, ଆମ ଫିଲ୍ଡ ଅଫିସର ଯିଏ ଦେଖିଲେ ଯେ ସେ ଭଲ, ବହୁତ ଖୁସି ଅଛି, ଭଲ ରୋଜଗାର କରୁଛି। 2-3 ମାସ ଖଣ୍ଡେ ନିୟମିତ ଭାବେ ଇନଷ୍ଟଲମେଣ୍ଟ ଆସିଲା। ଚତୁର୍ଥ ଇନଷ୍ଟଲମେଣ୍ଟ ପରେ ଆଉ ଆସିଲାନି। ଯେତେବେଳେ ପଞ୍ଚମ ଇନଷ୍ଟଲମେଣ୍ଟ ନ ଆସିଲା, ଚତୁର୍ଥ ପଞ୍ଚମ, ମୁଁ ଯାଇ ଆମେ ଦୁଇ ଜଣ ଯାକ ଗଲୁ ଦେଖିବାକୁ। ସେ କ୍ୟାବିନ୍ ବିକ୍ରି ହେଇଛି, ଅନ୍ୟ ଗୋଟେ ଲୋକ ତା ସେଠି ବ୍ୟବସାୟ କରୁଛି। ସିଏ ମେସିନ୍ ସହିତ ପୁରା ସେ ଜାଗା ଛାଡ଼ି ପଳେଇ ଯାଇଛି, ଆଉ ତା'ର ସନ୍ଧାନ କିଛି ମିଳିଲାନି। ଇଏ ହେଲା ଦ୍ୱିତୀୟ କଥା। ଆଉ ଗୋଟିଏ ତୃତୀୟ କଥା କହିକିରି ମୋର ବକ୍ତବ୍ୟ ଶେଷ କରିବି। ଗୋଟିଏ ପିଲା ଥରେ ଆସିକିରି ପହଞ୍ଚିଲା ବ୍ୟାଙ୍କରେ, କହିଲା ଆପଣ ଗୋଟେ ଡେଲି ଡିପୋଜିଟ୍ ସ୍କିମ୍ କରନ୍ତୁ। ଅନ୍ୟ ବ୍ୟାଙ୍କ ସବୁ କାନାଡ଼ା ବ୍ୟାଙ୍କ କରିଛି, ଅନ୍ୟ ବ୍ୟାଙ୍କ ସବୁ କରିଛନ୍ତି। ଆପଣ ଯଦି କରିବେ, ପ୍ରତିଦିନ ରାତିରେ ବ୍ୟବସାୟୀଙ୍କଠୁ ମୁଁ ଆଣି ଟଙ୍କା ଆଣିକିରି ଆପଣଙ୍କୁ ଦେବି, ବ୍ୟାଙ୍କରେ ଜମା କରିବି। ମାସକୁ ମାସ ଆପଣ ତାକୁ ଦେଖିବେ କେତେ କ'ଣ ତାଙ୍କର ଡେଭଲପ୍ କରୁଛି, ବହୁତ ପଇସା ମୁଁ କଲେକ୍ସନ୍ କରିପାରିବି। ମୁଁ ତୋତେ କ'ଣ ଦିଆଯିବ? ନା ଆଜ୍ଞା ମୋର ଘରେ କେହି ନାହାନ୍ତି, ମୋ ବାପା ମରିଯାଇଛନ୍ତି, ମା ଅଛି, ଦୁଇଟି ଭଉଣୀ ବାହା ହେଇପାରୁନାହାନ୍ତି, ମୁଁ କିଛି ରୋଜଗାର କରି ଏଭଳିଆ ଚଳିଯିବି। ମୁଁ ଗୋଟେ ସ୍କିମ୍ ତିଆରି କଲି ନିଜେ, 4-5 ଦିନ ବସି ଗୋଟେ ସ୍କିମ୍ ତିଆରି କଲି, କେମିତି ସେ କଲେକ୍ସନ୍ କରିବ, କେତେବେଳେ ଆଣି ଦେବ, କେମିତି କ'ଣ ହେବ। ସ୍କିମ୍ଟି ଭଲ ଚାଲିଲା। 2 ମାସ 3 ମାସ ନୁହଁ, 4 ମାସ 5 ମାସ ଖଣ୍ଡେ ଖୁବ୍ ବଢ଼ିଆ ଚାଲିଲା ସ୍କିମ୍। ସେ ରାତିରେ ଆଣି ପୁଳା ପୁଳା ଟଙ୍କା ଦେଇକି ଯାଏ, ମୁଁ ତାକୁ ସକାଳେ ତା ଆକାଉଣ୍ଟରେ ଡିପୋଜିଟ୍ କରେ, ଲୋକମାନଙ୍କ ଆକାଉଣ୍ଟରେ। ସ୍କିମ୍ ବଢ଼ିଆ ଚାଲିଲା। ଷଷ୍ଠ ମାସରେ ସିଏ 500 ଟଙ୍କା ସେଥିରୁ ଖର୍ଚ୍ଚ କରିଦେଇଥିଲା। ମୋତେ କହିଲା, ସେ କହିଲା ଆଜ୍ଞା ମୁଁ ଖର୍ଚ୍ଚ କରିଦେଇଛି 500 ଟଙ୍କା, ମୁଁ କାଲି ପରଦିନ ଦେଇଦେବି। ତା ପରଦିନ ସେ ଦେଇଦେଲା। ତାପର ମାସରେ ସେ 1000 ଟଙ୍କା ତା ଦେହରୁ ଡେଫିସିଟ୍ ଦେଖେଇଲା, କହିଲା ମୁଁ ଖର୍ଚ୍ଚ କରିଦେଇଛି, ମୁଁ ଦେଇଦେବି। 2-3 ଦିନ ପରେ ଦେଲା। ପ୍ରଥମ ଥରକ ଦିନକ ପରେ ଦେଇଥିଲା, ଦ୍ୱିତୀୟ ଥରକ 2-3 ଦିନ ପରେ ମୋତେ ଘରେ ଆମ ମିସେସ୍ କହିଲେ ତାକୁ ବିଦା କରିଦିଅ, କାରଣ ଯେଉଁ ଲୋକ ଏଇଭଳି କରିବା ଆରମ୍ଭ କଲାଣି ସେ ବେଶୀ ଟଙ୍କା ରଖିଦେଇପାରେ। ମୁଁ କହିଲି ନାଇଁ, ପିଲାଟା ହଇରାଣ ହେଉଛି, ଗରିବ ପିଲାଟା, ଚାଲିଥାଉ, ଦେଖାଯାଉ, ସେ ତ ଆସୁଛି ସବୁଦିନ, ଅଛି କେଉଁଠି ତ ମୁଁ ଦେଖିଛି, ତା ଘର ଦେଖିଛି, ତା ଭିଣେଇ ବି ଚିହ୍ନା ପରିଚୟ, ସେ ବ୍ୟବସାୟ କରୁଛି ଏଇଠି, କିଛି ଅସୁବିଧା ନାହିଁ। ଠିକ୍ ତାର 2 ମାସ ପରେ ସିଏ କଲେକ୍ସନ୍ କରିଥିଲା ଯେତେ ଟଙ୍କା, ପ୍ରାୟ 5000 ଉର୍ଦ୍ଧ୍ୱ ଟଙ୍କା, ସେ ସବୁତିକ ଟଙ୍କା ନେଇକରି ପଳେଇଗଲା, ଛାଡ଼ିଦେଲା ସେ ଜାଗା। ମୁଁ ଯେତେବେଳେ ତା ଭିଣେଇକି ପଚାରିଲି, ସେ କହିଲା ମୋର ତା ସହିତ କିଛି ସମ୍ପର୍କ ନାହିଁ। କହିଲି ତୁମ ଘରେ ପା ରହୁଥିଲା? ନା, ରହୁଥିଲା ଆମ ଘରେ, କିନ୍ତୁ ସିଏ ଟଙ୍କା କଲେକ୍ସନ୍ କରିବା ମୋତେ କ'ଣ ଆପଣ ପଚାରିଥିଲେ ନା ଗ୍ୟାରେଣ୍ଟର କରିଥିଲେ ନା ମୋତେ ନୋମିନି କରିଥିଲେ ନା ମୋତେ କ'ଣ ମୋତେ ପଚାରି ଦେଇଥିଲେ ତାକୁ ଲୋନ୍? ଆପଣ ତାକୁ ରଖିଥିଲେ, ଡେଲି ସ୍କିମ୍ କରୁଥିଲା, ସେ ଦେଉଥିଲା, ସିଏ 5000 ନେଇ ପଳେଇଲା, ମୁଁ କ'ଣ କରିବି? ସ୍କିମ୍ଟି ସେଇଠୁ ବନ୍ଦ ହେବା ଉପରେ ଆସିଗଲା। ବ୍ୟାଙ୍କର ଅଥରିଟି କହିଲେ ଆପଣ ଗୋଟିଏ ଲୋନ୍ କରନ୍ତୁ, ଯେତିକି ଟଙ୍କା ସେ ନେଇଛି 5000 ଟଙ୍କା, ଏବଂ ସେଠିକି ଆପଣ ସୁଧ ସହ ସୁଝନ୍ତୁ। ମୁଁ ସେଇ 5000 ଟଙ୍କାଟି ଲୋନ୍ କରି ବ୍ୟାଙ୍କକୁ ସୁଝିଲି 8700। କୃତଜ୍ଞ ଜଣେ ହେଇପାରିବ, ସେଥିପାଇଁ କିଛି ଟ୍ରେନିଂ ଦରକାର ନାହିଁ। ଟ୍ରେନିଂ କୃତଜ୍ଞ ହେବାଟା ସମସ୍ତଙ୍କ ପାଖରେ ଅଛି, ହେବାଟା ସହଜ ମଧ୍ୟ। ମିଛ କହିବା, ଅନ୍ୟକୁ ଠକିବା, କାହାର ପଇସା ପତ୍ର ନେଇ ପଳେଇବା, କାହାର ଉପକାର ନ ମାନିବା, ଏ ସବୁଥିରେ ଗୋଟେ ଗୋଟେ ଦଣ୍ଡ ଥାଏ। ବ୍ରହ୍ମ ମାନେ ପଶୁ ହତ୍ୟାଠୁ ଆରମ୍ଭ କରିକିରି ଜୀବ ହତ୍ୟାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ପାପର ପ୍ରାୟଶ୍ଚିତ ଅଛି। ଗୋଟିଏ ପାପର କିନ୍ତୁ ପ୍ରାୟଶ୍ଚିତ ନାହିଁ ଆଜ୍ଞା, ସେଇଟା ହେଉଛି କୃତଜ୍ଞତା। କୌଣସି ଶାସ୍ତ୍ରରେ କୃତଜ୍ଞମାନଙ୍କ ପାଇଁ ପ୍ରାୟଶ୍ଚିତ ଲେଖା ହେଇନି। କୌଣସି ଯଜ୍ଞ, ତପ କିଛି ନାହିଁ, ତାଙ୍କ ପାଇଁ ପ୍ରାୟଶ୍ଚିତ ନାହିଁ, କେବଳ ଦଣ୍ଡ ହିଁ ଅଛି। ଏହା ଜାଣିବା ପରେ ମଧ୍ୟ ଆମ ମଣିଷ ପ୍ରକୃତି ଯେ ଆମେ ଯେଉଁଠୁ ଖାଇବୁ ତାକୁ ହିଁ ତା ବିରୁଦ୍ଧରେ ଯିବୁ। ଯିଏ ଆମକୁ ବେଶୀ ଉପକାର କରିବ, ଯିଏ ଆମ କଥା ସବୁବେଳେ ବୁଝିବ, ଆମେ ତାରି ବିରୁଦ୍ଧରେ ହିଁ ଗପିବୁ ବାହାରେ। ଏବଂ ଦରକାର ପଡ଼ିଲେ ଯଦି ତାକୁ କେହି ମାରିଦେବାକୁ ପ୍ରସ୍ତୁତ ହେଉଥାଏ, ଆମେ ତାକୁ ଯେତେ ସାହାଯ୍ୟ କରିପାରିବା କଥା କରିବୁ। ଏଥିରେ ଶାସ୍ତ୍ରରେ ଅଛି, ଇତିହାସରେ ଅଛି, ଅନ୍ୟ ଜାଗାରେ ବି ଅଛି। ଆପଣଙ୍କର ଯେଉଁ ରାଜନୀତି ଆଡ଼କୁ ଟିକେ ଯାଆନ୍ତୁ, ଅନେକ ଦିନ ତଳର କଥା, କାମରାଜ ନାଦର ଥାନ୍ତି ଅଖିଳ ଭାରତୀୟ କଂଗ୍ରେସର ପ୍ରେସିଡେଣ୍ଟ, ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି, କିନ୍ତୁ ପ୍ରତ୍ୟୁତ୍ପନ୍ନମତି, ବହୁତ ବୁଦ୍ଧି ତାଙ୍କର, ତାଙ୍କ କଥା ଅନୁସାରେ କଂଗ୍ରେସ ଚାଲିଥାଏ। ସିଏ ଥରେ ରେକମେଣ୍ଡ କଲେ ଯେ ଇନ୍ଦିରା ଗାନ୍ଧୀକି, ଜବାହରଲାଲ ନେହେରୁ ଥାନ୍ତି ପ୍ରାଇମ୍ ମିନିଷ୍ଟର, ଯେ ତୁମ ଝିଅ ଇନ୍ଦିରା ଗାନ୍ଧୀର ବୁଦ୍ଧି ଅଛି, ତୁମେ ତାକୁ ତୁମ ପାର୍ଟିରେ ପ୍ରଥମେ ନେଇଯା ଏବଂ ଆସ୍ତେ ଆସ୍ତେ ତାକୁ ଉପରକୁ ଉଠିବାକୁ ଚେଷ୍ଟା କର, ଦେଖିବ ସେ ବହୁତ ବଡ଼ ମଣିଷ ହେବ। ସେ କ'ଣ ତା ଭିତରେ ଦେଖିଲେ କେଜାଣି, ପ୍ରଧାନମନ୍ତ୍ରୀ ସେତେବେଳେ ପ୍ରାୟ ସମସ୍ତେ ସଭାପତିଙ୍କ କଥା ଶୁଣୁଥିଲେ। କାମରାଜ ନାଦରଙ୍କ ରେକମେଣ୍ଡେସନରେ ଇନ୍ଦିରା ଗାନ୍ଧୀ ଖାଲି ଯେ କର୍ମୀ ହେଲେ କଂଗ୍ରେସର ସେ କଥା ନୁହେଁ, ସେ ହଠାତ୍ ଦିନେ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ମିନିଷ୍ଟର ହେଇଗଲେ। ଯେଉଁ ଦିନ ସେ ମିନିଷ୍ଟର ହେଲେ ତାର ପରଦିନ ସେ ରେକମେଣ୍ଡ କଲେ ଯେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ଲୋକ ଏତେ ବଡ଼ ନ୍ୟାସନାଲ୍ ପାର୍ଟିର ପ୍ରେସିଡେଣ୍ଟ ହେବାଟା ସମୀଚୀନ ନୁହେଁ। ତେଣୁ କାମରାଜ ନାଦରଙ୍କୁ ବାହାର କରିଦିଆହେଲା। କାମରାଜ ନାଦରଙ୍କୁ ବାହାର କରିଦିଆହେଲା, ସେ ପଦବୀରେ ସେ ଆଉ ରହିପାରିଲେନି। ଯିଏ ରେକମେଣ୍ଡ କରିଥିଲେ ଇନ୍ଦିରା ଗାନ୍ଧୀଙ୍କର ବୁଦ୍ଧି ଅଛି, ତାଙ୍କୁ ଉପରକୁ ନିଅ, ତାଙ୍କୁ ଆଗ ବାହାର କରିଦିଆହେଲା। ଆପଣମାନେ ଜାଣିଥିବେ ଯେଉଁଟା ବତାଟାଏ ଦିଆଯାଏ ଚାଳ ଉପରକୁ, ତଳେ ଲାଉ ଗଛ ଉଠିପାରୁନି, ସେ ଯେତେବେଳେ ବତାରେ ସେ ଲଟାଟି ଯାଏ, ଉପରେ ଯାଇକରି ଫଳ ଫଳେ, ସେତେବେଳେ ସେ ବତାରେ ଉଇ ଲାଗିଯାଏ। ଲତା ଆଉ ଫେରିକି ଚାହେଁନି ବତା ଅଛି କି ନ ଅଛି, ବତାରେ ଉଇ ଲାଗିଲାଣି, ସେ ନଷ୍ଟ ହେଲାଣି କି ନାହିଁ। ତେଣୁ ଏ ହେଉଛି ଅନ୍ୟକୁ ଉପକାର କରିବାର ଗୋଟିଏ ଉଦାହରଣ। ଆହୁରି ତ ଅନେକ ଉଦାହରଣ ଅଛି, ଯେଉଁମାନେ ଉପରକୁ ଉଠିଛନ୍ତି କାହା ମାଧ୍ୟମରେ, ସେ ମାଧ୍ୟମଟିକି ଆଗ ନଷ୍ଟ କରିବାକୁ ସେମାନେ ଚେଷ୍ଟା କରିଛନ୍ତି। ଯେହେତୁ ରାଜନୀତି କଥା, ମୁଁ ସେ ବିଷୟ କହିଲେ ବର୍ତ୍ତମାନ ଯୁଗର ପରିସ୍ଥିତି ଯାହା, ନିର୍ଦ୍ଦିଷ୍ଟ ଦଳ ଏଇତିକ ବକ୍ତବ୍ୟକୁ ଆଧାର କରି ଶାରୀରିକ ଏବଂ ମାନସିକ ସବୁ କଷ୍ଟ ଦେବାକୁ ଆଗଭର ହୋଇପାରିବେ। ତେଣୁ ମୁଁ ସେ ବିଷୟ ଆଲୋଚନା କରୁନି। ଏତିକି କେବଳ ଆପଣମାନଙ୍କୁ ମୋ ନିଜକୁ ଏଇ ଭିତରିକତା ମାଧ୍ୟମରେ ଅନୁରୋଧ କରୁଛି ଯେ ସାହାଯ୍ୟ କରିବା ମନୋବୃତ୍ତି ରଖନ୍ତୁ। ଯେତିକି ସାହାଯ୍ୟ କଲେ ଭୁଲି ଯାଇ ହେବ, ସିଏ ତାଠୁ କିଛି ଆଶା କରିବେ ନାହିଁ। ସିଏ ନଦେଲେ ବି ଚଳିବ, ସେ ଆପଣଙ୍କୁ ଶୋଧିଲେ ବି ଚଳିବ, ଆପଣଙ୍କ ପାଇଁ ଠାକୁରଙ୍କ ପାଖରେ ଦୀପ ଦେଲେ ବି ଚଳିବ, ଇଏ ଲୋକ ମରୁ ବୋଲିକିରି। ସେତିକି ପରିମାଣ ଆପଣ ସାହାଯ୍ୟ କରନ୍ତୁ ଏବଂ ସେ ସାହାଯ୍ୟ କରିବା ପୂର୍ବରୁ 5 ଥର ଭାବନ୍ତୁ ଯେ ମୁଁ ସାହାଯ୍ୟ ନ କଲେ ଯଦି ରହିହେବ ତାହେଲେ ରହିବା ଉଚିତ। ଆଜି ପାଇଁ ଏତିକି, ନମସ୍କାର।